ପଶ୍ଚିମବଙ୍ଗର ଖଡ଼ହଦ ଓଡ଼ିଆ ପାଠାଗାର ଓ ଉତ୍କଳ ସମାଜ ପକ୍ଷରୁ ଅକ୍ସିଜେନ୍ ପାର୍ଲର ପ୍ରତିଷ୍ଠା କରାଯାଇଛି। ସାମାଜିକ ସଂସ୍ଥା ଉତ୍କସା ଭୀମସେନ ଫାଉଣ୍ଡେସନ, ଡକ୍ଟର ବନ୍ଧୁ ସଂସ୍ଥା, କୋଲକାତା ଓଡ଼ିଆ ବନ୍ଧୁ ପରିବାର ଏବଂ ଓଏକେ ସଂଗଠନର ସହଯୋଗରେ ଏହି ଅମ୍ଳଜାନ ସେବା କେନ୍ଦ୍ର ଖୋଲାଯାଇଛି। ମାଗଣାରେ ଅକ୍ସିଜେନ୍ ସହ ଔଷଧ ମଧ୍ୟ ଦିଆଯାଉଛି।
ଓଡ଼ିଆ ସମାଜ ଏବଂ ଉତ୍କଳ ପାଠାଗାର ପ୍ରାଙ୍ଗଣରେ ଯେଉଁ 7ଟି ଶଯ୍ୟା ବିଶିଷ୍ଟ ଅକ୍ସିଜେନ୍ ପାର୍ଲର ତିଆରି କରାଯାଇଛି, ସେଇ ଅକ୍ସିଜେନ୍ ପାର୍ଲରର ମହତ୍ତ୍ୱ ବର୍ତ୍ତମାନ ବହୁତ ଲୋକ ବୁଝିପାରୁଛନ୍ତି। ଏହି ଇଲାକାର, ଏହି ଅଞ୍ଚଳ, ଟିଟାଗଡ଼ ଅଞ୍ଚଳରେ ବସବାସ କରୁଥିବା ବହୁ ଲୋକ ବହୁ ସମୟରେ ସେମାନେ ଆସି ଏହି ଅକ୍ସିଜେନ୍ ନେଇ ନିଜର ପ୍ରାଣ ବଞ୍ଚାଇଛନ୍ତି।
ରାତି 12ଟାରେ ମଧ୍ୟ ପେସେଣ୍ଟ ଆସୁଛନ୍ତି, ଯାହାକି ତାକୁ ଆମେ ଡକ୍ଟରଠୁ, ଆମର କଲିକତାର ଯେଉଁ ଡକ୍ଟର ବନ୍ଧୁ ଅଛି, ସେମାନଙ୍କ ସହିତ ପରାମର୍ଶ କରି ରାତି 12ଟାରେ ଅସହାୟ ଅବସ୍ଥା, ସେମାନଙ୍କୁ ତ ଡକ୍ଟର କେଉଁଠୁ ଆସିବ? ଯଦି ଆମେ ପେସେଣ୍ଟକୁ ହସ୍ପିଟାଲ ଯିବା ନେବା ସମୟରେ ମଧ୍ୟ ରାସ୍ତାରେ ଯଦି କିଛି ବ୍ୟାଘାତ ଘଟିଯାଏ, ସେଥିପାଇଁ ଆମେ ଡାଇରେକ୍ଟ ଏଇ ଆମର ପାର୍ଲରରେ ଭର୍ତ୍ତି କରୁ। ଆମେ ଘଣ୍ଟେ 2 ଘଣ୍ଟା ଅକ୍ସିଜେନ୍ ଲଗାଇଲା ପରେ ପେସେଣ୍ଟର ମାନେ ଦେଖିବାକୁ ପାଉ ଯେ ସେ ଭଲ କଣ୍ଡିସନ୍ ଅଛି। ତାପରେ ସେ ନିଜେ ହିଁ କହେ, ମୁଁ ବର୍ତ୍ତମାନ ସୁସ୍ଥ ଅଛି, ଘରକୁ ଯିବି। ସେଇ କଣ୍ଡିସନରେ ଆମେ ତାକୁ ନେଇ ପୁଣି ଘରେ ଛାଡ଼ିଦେଉ।
ଯାହାର ଅକ୍ସିଜେନ୍ ଲେଭେଲ୍ କମିଯାଏ, ସେ ବୟସ୍କରୁ ଛୋଟ ପିଲା ଯାହାକୁ ମଧ୍ୟ ଅକ୍ସିଜେନ୍ ଲେଭେଲ୍ କମିଯାଏ, ସେଇ ପରିସ୍ଥିତିରେ ଆସନ୍ତି। କିନ୍ତୁ ଯେହେତୁ ଏଇଟା ଜୁଟମିଲ୍ ଏରିଆ ମାନେ ଅଞ୍ଚଳରେ ବସବାସ, ବ୍ୟାରକପୁର ଶିଳ୍ପାଞ୍ଚଳରେ ଅଛନ୍ତି ଲୋକ, ସେଇ ସମୟରେ ଯାହାର ଅକ୍ସିଜେନ୍ କମିଯାଏ, ହସ୍ପିଟାଲ ଗଲେ ଏବେ ବେଡ୍ ଅବସ୍ଥା କମ୍, କୋଭିଡ଼ ପାଇଁ ଲୋକଙ୍କର ବେଡ୍ ମିଳୁନାହିଁ, ଅକ୍ସିଜେନ୍ ଅଭାବର ଲୋକ ଅକ୍ସିଜେନ୍ ନେଇପାରୁନାହାନ୍ତି। ସେହି ସମୟରେ ଏହି ଖରଦ ଓଡ଼ିଆ ସମାଜ ଉତ୍କଳ ପାଠାଗାର ପ୍ରାଙ୍ଗଣରେ ଯେଉଁ ଅକ୍ସିଜେନ୍ ପାର୍ଲରଟି ହେଇଛି, ସେଥିରେ ଲୋକ ଆସନ୍ତି ଏବଂ ଅକ୍ସିଜେନ୍ ପାଆନ୍ତି ଏବଂ ନିଜକୁ ନିର୍ମୂଳ ଭାବେ ଟିକେ ସୁସ୍ଥ ମନ କଲେ ସେମାନେ ପରବର୍ତ୍ତୀ କାଳରେ ହସ୍ପିଟାଲ ଯାଇ ନିଜକୁ।